Useless, you all are useless. ଓହୋ, ବମ୍ବେରୁ ଫେରିବା ମୋର ଟିକେ ଡେରି ହେଇଗଲା ବୋଲି ତମେ ମୋ ବାପାଙ୍କ ଶବ ସତ୍କାର କରିଦେଲ।
ମାମୁଁ, ଆମେ ଆସିବା ତମ ବାଟ ଚାହିଁ ବସିଥିଲୁ, ହେଲେ ଗାଁ ଲୋକ କହିଲେ ଶବଟାକୁ ଏତେ ସମୟ ପକେଇ ରଖିଲେ ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଆଉ ସେଇଥିପାଇଁ ତୁ ମୁଖାଗ୍ନି ଦେଇଦେଲୁ ନାଇଁ?
ମାମୁଁ।
କଣ ମାମୁଁ ହଉଛୁ? ଶୁଣ ମୋହନ, ଶୁଣ ବଦମାସି, ମୁଁ ମୋ ବାପାଙ୍କ ପାଇଁ ଆଉ ଥରେ ମୃତ୍ୟୁଶଯ୍ୟା ଦାନ କରିବି। ଆଉ ଯଦି ଏ କାମ ମୁଁ ନ କରିପାରିଛି, ତେବେ ଜୀବନ ସାରା ମୁଁ ଅନୁତାପ ନିଆଁରେ ଜଳିବି।
ମୃତ୍ୟୁ ଶଯ୍ୟା ସେଇଟା ପୁଣି କ'ଣ ମାମୁଁ?
ମୃତ୍ୟୁଶଯ୍ୟା ମାନେ ଜାଣିନୁ? ମୋ ବାପାଙ୍କ ପାଇଁ ଆଉ ଜଣେ ଜୀବନ୍ତ ଲୋକ ମୁଁ ଶବ ଭୂମିକାରେ ଅଭିନୟ କରିବ ଆଉ କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଯିବ। ଯଥା ବିଧିପୂର୍ବକ ସେଠାରେ ସମସ୍ତ କାର୍ଯ୍ୟ କରାଯିବ।
ସାର୍, ସେ ଲୋକଟାକୁ କ'ଣ ଜିଅନ୍ତା ଜାଳିଦେବେ?
ନୋ, ସେ ଲୋକଟି କୋକେଇରେ ଯିବ, କିନ୍ତୁ ଜୁଇରେ ନିଆଁ ଲାଗିବା ପୂର୍ବରୁ ଏକ ବର୍ଷ ପାଇଁ ବହୁତ ଦୂରକୁ ଚାଲିଯିବ। ନା ତା ଛାଇ ତା ପରିବାର ଉପରେ ପଡ଼ିବ, ନା ମୋ ପରିବାର ଉପରେ ପଡ଼ିବ। ଆଉ ଯଦି ପଡ଼େ, ତାହେଲେ ଉଭୟ ପରିବାର ପାଇଁ ଅମଙ୍ଗଳ।
ଇଏ କି ପାଗଳ ଏଇ ମାମୁଁ? ଏମିତି କରିବାକୁ କିଏ ବା କାହିଁକି ରାଜି ହବ? କାହାକୁ ଏ ଦୁର୍ବୁଦ୍ଧି ଜୁଟୁଛି ଯେ ଜି ଥାଉଁ ଥାଉଁ ମଶାଣିକି ଯିବ?
ତା ମା ମରୁ, ଇଏ ମୋ ମୁଣ୍ଡ ବି କାମ କରୁନି। ସାର୍, ଏତେ ବଡ଼ କାମ କରିବାକୁ କିଏ ବା କାହିଁ ରାଜି ହବ?
ରାଜି ହେବେ ବଦମାସି। ଆଉ ଏଥିପାଇଁ ସେ ଲୋକକୁ ନଗଦ 12 ଲକ୍ଷ ଟଙ୍କା ଦିଆଯିବ।
12 ଲକ୍ଷ ଟଙ୍କା! ସାର୍, ଆଉ ସେ ଲୋକ ଖୋଜିବା ଦରକାର ନାହିଁ, ମୁଁ ଶବ ହେଇକି ଶୋଇପଡୁଛି।
ନୋ।
ଆଉ?
ସେ ଲୋକଟି ଭରଦ୍ୱାଜ ଗୋତ୍ରର ବ୍ରାହ୍ମଣ ହେଇଥିବା ଦରକାର।
ବାପା ମା ମରୁ, ମୋର ତ ହାତୀ ଗୋତ୍ର, ହବ କେମିତି?
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହିତ ଖେଳ ଖେଳିବା ମୋ ମତରେ ଠିକ କଥା ନୁହଁ। ତମେ ଯଦି ନିଷ୍ପତ୍ତିଟା ବଦଳେଇ ଦିଅନ୍ତ ତାହେଲେ ଭଲ ହୁଅନ୍ତା।
ନୋ, ଏ ଆଦିତ୍ୟ ସମ୍ପତ୍ତିରେ ନିଷ୍ପତ୍ତି ନେଇଛି ମାନେ that is final ନିଷ୍ପତ୍ତି।
ସେ ଲୋକଟି ଗୋଟେ ବର୍ଷ କାଳ ତା ପରିବାରଠୁ ଦୂରେଇ ରହି ବଞ୍ଚିବ କେମିତି ମାମୁଁ? ଅର୍ଥ କ୍ଷଣିକ ପାଇଁ ଖୁସି ଦିଏ ମାମୁଁ, ସେ ଲୋକଟିର ଆତ୍ମା ଗୋଟିଏ ବର୍ଷ ଛଟପଟ ହେଇ ମରିବ ମାମୁଁ।
ତାହେଲେ କ'ଣ ତୁ ଭାବୁଛୁ ମୁଁ ମୋ ନିଷ୍ପତ୍ତିରୁ ଓହରି ଯିବି? ଆଉ ଯଦି ମୁଁ ମୋ ନିଷ୍ପତ୍ତିରୁ ଓହରି ଯାଏ, ତାହେଲେ ଚିରଦିନ ପାଇଁ ମୋ ବାପାଙ୍କ ଆଗରେ ମୁଁ ଜଣେ ଅଯୋଗ୍ୟ ପୁତ୍ର ହେଇ ରହିବି।
ତାହେଲେ ଆପଣଙ୍କ ମନକୁ ଶାନ୍ତି କଲା ଭଳି ଦ୍ୱିତୀୟ ଉପାୟ ତ ଥିବ ନା ମାମୁଁ?
ନୋ, କେବଳ ଏଇ ଗୋଟାଏ ଉପାୟ ଯାହା ମୋ ମନକୁ ପରିତୃପ୍ତ କରିପାରିବ। ଯାଅ ବଦମାସି, ଯେତେ ଶୀଘ୍ର ପାରୁଛ ସେଭଳି ଜଣେ ବ୍ୟକ୍ତି ଠିକ୍ କର। ଆଉ ଯଦି ତମେ ଏ କାମ କରିଦିଅ, ତାହେଲେ ତୁମକୁ ବି ନଗଦ 2 ଲକ୍ଷ ଟଙ୍କା ଦାନ କରାଯିବ।
2 ଲକ୍ଷ! ସାର୍, ଆଉ ଜମା ଟେନସନ ନିଅନ୍ତୁ, ନାଇରେ ଜଡ଼ା ତେଲ ମାରି ଚୁପଚାପ ବସନ୍ତୁ। ହେଇ ମୁଁ ଗଲି, ସେ ଲୋକକୁ ନେଇକି ଆସିଲି।
ଯାଅ, ଯେତେ ଶୀଘ୍ର ପାରିବ ଆଣିଲେ ଭଲ।
ସାର୍, ଟଙ୍କା ପାଇଲେ ସବୁ ଅସମ୍ଭବ କାମକୁ ସମ୍ଭବ କରିପାରେ। ଆସୁଛି ସାର୍, ନମସ୍କାର।
ଯାଅ ଯାଅ, ଯଥା ଶୀଘ୍ର ଯାଅ। ହଁ ମୋହନ, ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତଙ୍କୁ ଗଙ୍ଗା କାର୍ଡ଼ ବଣ୍ଟା ସରିଛି ତ?
ମାମୁଁ, ସେ କାମକୁ ମୁଁ ଆଉ କଣ ବାକି ରଖିଛି? ମୁଁ ସେ କାମ ପରା କାଲିଠୁ ସାରି ଦେଇଛି।
ଓକେ ମାଇ ସନ୍।
ମାମୁଁ।
କ'ଣ କହିବୁ?
ମାମୁଁ, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
2 ଲକ୍ଷ ଟଙ୍କା? ଆରେ, ଏତେ ଟଙ୍କା ତୁ କ'ଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ କରିବି ବୋଲି ତାକୁ କଥା ଦେଇଛି ଲୋ ମାମୁଁ। ଏବେ ଦରକାର ନାହିଁ, ଆପଣଙ୍କର ବାପାଙ୍କ ଶୁଦ୍ଧିକ୍ରିୟା କାମଟା ସରିଯାଉ, ପରେ ଦେଲେ ଚଳିବ।
ମୋହନ, ଏ ଆଦିତ୍ୟ ଚମ୍ପତିରେ ତା ପରିବାର ସଦସ୍ୟଙ୍କ ମଙ୍ଗଳ ପାଇଁ ଟଙ୍କା ବିନିଯୋଗ କରେ, କିନ୍ତୁ ତୃତୀୟ ବ୍ୟକ୍ତି ନୁହଁ। କିନ୍ତୁ ମୋର ତ ସମାଜସେବା ହେବାର ଲକ୍ଷ୍ୟ ନାହିଁ। ସହଜେ ତ ନିଜ ମୁଣ୍ଡ ବୋଝ ହେଇ ବସି, ପୁଣି ପର ପାଇଁ ଚିନ୍ତା କରୁଛୁ।
ଆଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର, ତାପରେ ଜାଣିବୁ ଯେ ପଇସା ଇନକମ୍ କରିବାଟା କେତେ କଷ୍ଟ।
ଭୁଲ ହେଇଗଲା ମାମୁଁ। ଏ ମୋହନଟା ଗୋଟେ ଭିକାରୀ ହେଇପାରେ ସତ, ହେଲେ ତା ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବନି। ଦରକାର ପଡ଼ିଲେ ଦିନ ରାତି ମେହନତ କରି ଟଙ୍କା ଯୋଗାଡ଼ କରିବ, ଆଉ ତା ରାଧାକୁ ସାତ ରଙ୍ଗର ଇନ୍ଦ୍ରଧନୁ ନିଶ୍ଚୟ ଦେଖେଇବ ମାମୁଁ, ନିଶ୍ଚୟ ଦେଖେଇବ।